ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେत्। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं यत्कृପାତମହं वन्दे ପରମାନନ୍ଦମାଧବମ୍।
ଭଗବାନ କପିଳଦେବ କହୁଛନ୍ତି ଯେ ପ୍ରାଣୀମାନେ ପ୍ରବୃତ୍ତି ମାର୍ଗରେ କାମ କରି କେବଳ ଶ୍ରମଲାଭ କରନ୍ତି। ନିବୃତ୍ତି ମାର୍ଗରେ କାର୍ଯ୍ୟ କଲେ ମୋକ୍ଷ ମିଳେ। ସୁକୃତ ଦୁଷ୍କୃତ ଆଦି ଜୀବ ନିତ୍ୟ ଭୋଗ କରୁଥାଏ। ଦେବହୂତିଙ୍କ ପ୍ରଶ୍ନର ଉତ୍ତରରେ ଭଗବାନ କପିଳ କହିଲେ ଯେ ସେ ନିଜେ ହିଁ ସମସ୍ତ ରୂପ ବହନ କରନ୍ତି। ଯିଏ ବିଶ୍ୱର ଆତ୍ମା, ସେ ସୂକ୍ଷ୍ମ ସ୍ୱରୂପରେ ବିଦ୍ୟମାନ। ସେ ଆଧ୍ୟାତ୍ମ ରୂପୀ ଚୈତନ୍ୟ ହିଁ ମହତ। ଇନ୍ଦ୍ରିୟମାନଙ୍କ ପ୍ରଭୁ ହିଁ ଶ୍ୟାମସୁନ୍ଦର।
ଭଗବାନ ଉବାଚ ତା ଭକ୍ତି ସାଧି ଯୋଗୀ ସିଦ୍ଧ ଯାହାର ନାମ ଅନିରୁଦ୍ଧ ଜଳର ସାଧାରଣ ଗୁଣ ଏବେ କହିବା ମାତା ଶୁଣ। ରସ ବିକାରୁ ଗନ୍ଧ ଜାତ ପୃଥିବୀ ଗନ୍ଧ ଋତାମ୍ଭୂତ ଭବାନ ଶୁଣ ଭୂମି ଗୁଣ ଯେ ଭୂମି ବ୍ରହ୍ମାର ଭାବନ। ଆକାଶ ଗୁଣ ଯେ ବିଶେଷ ପବନ ରୂପେ ସେ ପ୍ରକାଶ। ପବନ ଗୁଣ ଯେ ବିଶେଷ ପରସ ରୂପେ ସେ ପ୍ରକାଶ। ତେଜର ଗୁଣ ରୂପ ହୋଇ ଚକ୍ଷୁର ବିଷୟଟି ସେହି ଜଳର ଗୁଣ ରସ ହୋଇ ସେ ପୁଣି ଜିହ୍ୱାରେ ବସଇ। ପୃଥିବୀ ଗୁଣ ଗନ୍ଧ ଜାଣ ତାହାର ଇନ୍ଦ୍ରି ଅଟେ ଘ୍ରାଣ। ଏଣୁ ଭୂମିରେ ଶବ୍ଦ ସ୍ପର୍ଶ ରୂପ ରସ ଗନ୍ଧ ପ୍ରକାଶ। ଏ ମାର୍ଗେ ପ୍ରାଣୀ ଏ ଭ୍ରମନ୍ତି ଦଣ୍ଡେ ହେ ସ୍ଥିର ସେ ନୁହନ୍ତି। କେତେ ହେ କାଳେ ତହୁଁ ଜାତ ସହସ୍ର ଶିର ସେ ଅନନ୍ତ।
ଜଳେ ଶୟନ ସେ ଆନନ୍ଦେ ବ୍ରହ୍ମା ଜନ୍ମିଲେ ନାଭି ପଦ୍ମେ। ସୃଷ୍ଟିର ଅଧିପତି ସେହି ବିଷ୍ଣୁର ଆଦି ରୂପ ଯେହି। କାର୍ଯ୍ୟ କାରଣେ ଇନ୍ଦ୍ରିଗଣ ଆତ୍ମାକୁ କରାନ୍ତି ଭ୍ରମଣ। ଏ ଭାବେ ଜାଣି ମୋର ପାଦେ ଯେ ବା ଭଜଇ ଅପ୍ରମାଦେ। ଏ ଭବ ଜଳୁ ସେ ତରଇ ଏ ମାୟା ତାକୁ ନ ଲାଗଇ। ତୃତୀୟ ସ୍କନ୍ଧେ ଭାଗବତ ଅମୃତ ରସମୟ ଗୀତ। ସୁଜନ ଜନେ ଏଣେ ରସ କହିଲା ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ କାପିଳେୟେ ତତ୍ତ୍ୱ ସମାନମାୟେ ନାମ ଷଡ଼ବିଂଶୋऽଧ୍ୟାୟः।
ଭଗବାନ ଉବାଚ। ବିଷ୍ଣୁ କହନ୍ତି ତୋଷ ମନେ ମନୁ ତନୟା ସନ୍ନିଧାନେ। ଶୁଣ ଜନନୀ ଏକ ମନ ଯେ ହରି ଅଜ ନିରଞ୍ଜନ।
ନିର୍ଗୁଣ ନିର୍ବିକାର ମୟେ ବସଇ ଆତ୍ମା ରୂପେ ଦେହେ। ପ୍ରକୃତି ଗୁଣେ ନୋହି ସଙ୍ଗ ଜଳେ ଯେ ସନେ ଅର୍କ ବିମ୍ବ।
ଆତ୍ମାର ଦୁଃଖ ସୁଖ ମଣି କର୍ମ କରତା ମୁଁ ପ୍ରମାଣି। ଅଜ୍ଞାନେ ଏ ଘୋର ସଂସାରେ ଜୀବ ଭ୍ରମଇ ଅହଙ୍କାରୀ।
ଦୁଃଖ ଲଭଇ ବାରି ବାରି ଆତ୍ମାର ଗତି ନ ବିଚାରି। ଏଣୁ ସଂଯମ ଚିତ୍ତ କରି ବିଷୟ ବିଷରୁ ଧରି।
ଯତ୍ନେ ସାଧିବ ଯୋଗ ତପ ସତ୍ୟ ଶୌଚ ଶ୍ରଦ୍ଧା କଳ୍ପ। ମୋହର ଗୁଣ କର୍ମ ଯଶ ଶ୍ରବଣ କୀର୍ତ୍ତନେ ହରସ।
ସକଳ ଜୀବେ ନିଜ ପ୍ରାୟେ ସମେ ଦେଖିବ ବିଷ୍ଣୁମୟେ। ପ୍ରାଣୀଙ୍କ ହିତେ ଥିବ ନିତ୍ୟେ ଚଞ୍ଚଳ ଇନ୍ଦ୍ରିୟ